ତ୍ରିପୁରା ନାମକ ଗୋଟେ ଗାଁରେ ସରଲା ନିଜ ପୁଅ ବିର୍ଜୁ ସହିତ ରହୁଥିଲା। ସରଲା ବହୁତ ମେହନତି ଆଉ ବିଶ୍ୱାସୀ ସ୍ତ୍ରୀ ଲୋକ ଥିଲା। ସ୍ୱାମୀର ମୃତ୍ୟୁ ପରେ ସାରା କରଜ ସରଳା ମୁଣ୍ଡ ଉପରକୁ ଆସିଯାଇଥିଲା। ଦିନେ ଖରାରେ ସରଳା ଆଉ ବିର୍ଜୁ ବିଲରେ କାମ କରୁଥିଲେ।
ବିର୍ଜୁ, ଏଇ ବିହନର ଥଳି ରଖିଦେ। ପ୍ରଥମେ ଏ କ୍ଷେତକୁ ଆମେ ହଳ କରିବା, ତାପରେ ବିହନ ବୁଣିବା।
ମା, ଦେଖିବୁ ଗୋଟେ ଦିନ ମୁଁ ବହୁ ଟଙ୍କା ରୋଜଗାର କରିବି। ତାପରେ ଆମକୁ ଖରାରେ କାମ କରିବାକୁ ପଡ଼ିବନି।
ସରଳା ବିଲରେ ହଳ କରିବାକୁ ଲାଗିପଡ଼େ। ବିର୍ଜୁ ବି ସବୁ କାମରେ ତାର ସାହାଯ୍ୟ କରିବାକୁ ଲାଗେ।
ପୁଅ ବିର୍ଜୁ, ବହୁତ ଖରା ଅଛି, ଶୋଷରେ ମୋ ଗଳା ଶୁଖୁଛି, ଟିକିଏ ପାଣି ପିଆଇ ଦେ।
ହଁ ମା, ତମେ ଏଇଠି ଛାଇ ତଳେ ବସ, ମୁଁ ଏବେ ପାଣି ନେଇକି ଆସୁଛି।
ସରଳା ଖରାକୁ ସହିପାରେ ନାହିଁ, ଆଉ ସେଇଠି ଠିଆ ହଉ ହଉ ମୁଣ୍ଡ ବୁଲେଇବାରୁ ସେ ତଳେ ପଡ଼ିଯାଏ।
ମା, ମା, ପାଣି ପିଇ ନିଅ ଆଉ ଭିତରକୁ ଯାଇକି ଆରାମ କର। ଏସବୁ କାମ ମୁଁ କରିନେବି।
ଯେତେବେଳେ ବିର୍ଜୁ ହଳ ଚଲାଏ, ତା ହଳର ଲଙ୍ଗଳ କୌଣସି ଜିନିଷରେ ବାଜିଯାଏ। ବିର୍ଜୁ ଯେତେବେଳେ ମାଟି ହଟେଇ ଦେଖେ ତ ସେଇଠି ତାକୁ ଗୋଟିଏ ମାଠିଆ ଦେଖାଯାଏ।
ଏ ମାଠିଆ ଏଠି କିଏ ରଖିଥିବ?
ସରଳା ଘର ବାହାରକୁ ଆସେ ଆଉ ବିର୍ଜୁକୁ କାମ କରୁଥିବାର ଦେଖି କହେ,
ପୁଅ ବିର୍ଜୁ, ଏବେ ମୋ ଶରୀର ବିଲକୁଲ ଠିକ ଅଛି। କଣ ମୁଁ ତୁମକୁ କାମ କରିବାରେ ଟିକେ ସାହାଯ୍ୟ କରିବି?
ନାଇଁ ମା, ମୁଁ ନା ଏବେ ପୁରା ବିଲକୁ ହଳ କରିଦେଇଛି। ଏବେ ଖାଲି ବିହନ ଛିଞ୍ଚିବା ବାକି ଅଛି। ମୁଁ ବିହନ ଛିଞ୍ଚି ଦଉଛି, ସେ ପର୍ଯ୍ୟନ୍ତ ତମେ ଆମ ଦି ଜଣ ପାଇଁ କିଛି ଗରମ ଗରମ ଖାଦ୍ୟ ରାନ୍ଧି ଦିଅ।
ଠିକ ଅଛି, ତୁମେ କାମ କରିକି ଆସ, ସେ ପର୍ଯ୍ୟନ୍ତ ମୁଁ ଖାଇବା ବନେଇକି ରଖୁଛି।
ଯେମିତି ବିର୍ଜୁ ଥଳି ଆଣିବା ପାଇଁ ଯାଇଛି, ସେତେବେଳେ ଭୁଲରେ ଥଳିଟି କୁରାଢ଼ୀରେ ବାଜିଯାଏ ଆଉ ଥଳିଟି ଫାଟିଯାଏ। ସବୁ ବିହନ ମାଟି ଉପରେ ବିଛୁଡ଼ି ଯାଆନ୍ତି। ବିହନ ଗୁଡ଼ିକୁ ଗୋଟେଇବା ପାଇଁ ବିର୍ଜୁ ଏପଟେ ସେପଟେ ଅନାଏ। ସେତେବେଳେ ବିର୍ଜୁର ଦୃଷ୍ଟି ମାଠିଆ ଉପରେ ପଡ଼େ। ପୁଣି ସିଏ ସବୁ ବିହନ ମାଠିଆରେ ଭରି ବିଲରେ ବୁଣିବା ପାଇଁ ଯାଏ। ବିଲରେ ବିହନ ବୁଣିବା ପରେ ମାଠିଆରେ କିଛି ଧାନ ବଞ୍ଚିଥିଲା। ବିର୍ଜୁ ଖାଇବା ପାଇଁ ଯିବାବେଳେ ଘର ଭିତରକୁ ପଶିବା ପୂର୍ବରୁ ବଞ୍ଚିଥିବା ଧାନ ସହିତ ମାଠିଆଟିକୁ ଘର ବାହାରେ ରଖିଦେଲା।
ତୁ ହାତ ମୁହଁ ଧୋଇନେ, ମୁଁ ଖାଇବା ବାଢ଼ୁଛି।
ମା, ଖାଇବା ନା ବହୁତ ସ୍ୱାଦିଷ୍ଟ ହେଇଛି।
ଖାଇସାରିବା ପରେ ଦୁଇ ଜଣ ଘରୁ ବାହାରି ବିଲକୁ ଯାଆନ୍ତି। ସରଳାର ଦୃଷ୍ଟି ବିହନରେ ଭରି ଯାଇଥିବା ମାଠିଆ ଉପରେ ପଡ଼େ।
ବିର୍ଜୁ, ଏତେ ସାରା ବିହନ ତ ଆମ ପାଖରେ ନଥିଲା, ତୁ ବାହାରୁ ନେଇକି ଆସିଛୁ କି?
ନାଇଁ ମା, ମୁଁ ନା ଯେତିକି ବିହନ ଥିଲା ସବୁ ତକ ବିଲରେ ପକେଇ ଦେଇଥିଲି। ମାଠିଆରେ ତ ମାତ୍ର ଅଳ୍ପ କିଛି ବିହନ ବଳିଥିଲା।
ଯେମିତି କିଛି ଚମତ୍କାର ହେଇଥାଏ, ସେମିତି ପୁରା ବିଲରେ ଫସଲ ଭର୍ତ୍ତି ହେଇଯାଇଥିଲା। ଦୁଇ ଜଣ ଏହା ଦେଖି ଚିନ୍ତା କରିବାକୁ ଲାଗିଲେ, ଏହି ଚମତ୍କାର ହେଲା କେମିତି?
ମା, ଏ ମାଠିଆରେ ମାତ୍ର କିଛି ଧାନ ବଳିଥିଲା, କିନ୍ତୁ ଜଣା ନାହିଁ ଏହା ସମ୍ପୂର୍ଣ୍ଣ କେମିତି ହେଇଗଲା।
ଇଏ ମାଠିଆ ତୋତେ କୋଉଠୁ ମିଳିଲା? ଇଏ ତ ଯାଦୁଇ ମାଠିଆ। ଏଥିରେ ଯୋଉ ବି ଜିନିଷ ରଖିବ, ସେହି ଜିନିଷରେ ଏଇ ମାଠିଆ ଭରିଯିବ।
ମା, ଯେତେବେଳେ ମୁଁ ବିଲରେ ହଳ କରୁଥିଲି, ସେତେବେଳେ ମୋ ହଳ ଗୋଟେ ଜିନିଷ ସହିତ ବାଜିଥିଲା, ଆଉ ମୁଁ ଯେତେବେଳେ ଦେଖିଲି ତେବେ ସେଠି ମତେ ମାଠିଆଟା ମିଳିଲା। ବିହନର ଥଳି ଫାଟି ଯାଇଥିଲା ବୋଲି ମୁଁ ଏ ଖାଲି ମାଠିଆରେ ବିହନ ଭର୍ତ୍ତି କରିକି ବିଲରେ ବିଞ୍ଚିଥିଲି। ତମେ ସତ କହୁଛ ମା, ଏଇଟା ଯାଦୁବାଲା ମାଠିଆଟେ।
ମତେ ଲାଗୁଛି ତୋର ବାପା ହିଁ ଏଇଠି ଲୁଚେଇକି ରଖିଥିବେ।
ନାଇଁ ମା, ଏଇଠି ଯଦି ବାପାଙ୍କ ପାଖରେ ଥାଆନ୍ତା ତାହେଲେ ସେ ଆମକୁ ନିଶ୍ଚୟ କହିଥାନ୍ତେ। ଏଠି କାହିଁକି ଲୁଚେଇଥାନ୍ତେ? ଯଦି ବାପାଙ୍କ ପାଖରେ ଥାଆନ୍ତା ତାହେଲେ ତାଙ୍କୁ କେବେ ଋଣ ନେବା ପାଇଁ ଦରକାର ହିଁ ପଡ଼ିନଥାନ୍ତା। ଏ ମାଠିଆଟା ବାପାଙ୍କୁ ଧନୀ ବନେଇ ଦେଇଥାନ୍ତା, ଆଉ ଏବେ ଆମକୁ ବି ଧନୀ ବନେଇ ପାରିବ।
ଏ ମାଠିଆ ଆମକୁ ଧନୀ କରିବ କେମିତି? ମୁଁ କିଛି ବୁଝିପାରିଲିନି।
ମା, ଆମେ ଏ ମାଠିଆରେ ଯାହା ବି ରଖିବା, ଏ ମାଠିଆଟା ସେଇ ଜିନିଷରେ ମନକୁ ମନ ପୂରଣ ହେଇଯିବ। ଏଇଟା ଯାଦୁବାଲା ମାଠିଆ। ରୁହ, ମୁଁ ତମକୁ କିଛି ଦେଖଉଛି। ମା, ମତେ କିଛି ଟଙ୍କା ଦିଅ ନା।
ସରଳା ବିର୍ଜୁକୁ କିଛି ଟଙ୍କା ପଇସା ଦିଏ। ବିର୍ଜୁ ତାକୁ ମାଠିଆରେ ରଖେ। କିନ୍ତୁ ଇଏ କ'ଣ? ଯେମିତି ବିର୍ଜୁ ମାଠିଆରେ ପଇସା ରଖେ, ମାଠିଆ କହିବାକୁ ଲାଗେ,
ସାବଧାନ! ମୋ ଭିତରେ ଯଦି ସୁନା, ରୂପା, ହୀରା, ଗହଣା କିମ୍ବା ପଇସା ପୂରେଇଲ ତ ମୋର ଯାଦୁ ସମାପ୍ତ ହେଇଯିବ।
ଯାଦୁଇ ମାଠିଆର କଥା ଶୁଣି ସରଳା ଆଉ ବିର୍ଜୁ ବୁଝିପାରିଥିଲେ ଯେ ମାଠିଆରେ ସୁନା, ରୂପା ଆଉ ଟଙ୍କା ପଇସା ରଖିବା ମନା। ସେଥିପାଇଁ ଏବେ ବିର୍ଜୁ ସରଳାକୁ ଧାନ ମାଗେ।
ମା, ମତେ ଏବେ ତମେ ଟିକେ ଧାନ ଦିଅ। ଯାଦୁବାଲା ମାଠିଆରେ ଧାନ ରଖିକି ଦେଖିବା।
ସରଳା ବିର୍ଜୁକୁ ଅଳ୍ପ କିଛି ଧାନ ଦିଏ। ବିର୍ଜୁ ମାଠିଆରେ ଧାନଗୁଡ଼ିକୁ ରଖେ ଆଉ ପୁରା ମାଠିଆ ଧାନରେ ଭର୍ତ୍ତି ହେଇଯାଏ।
ବାଃ, ଏଇଟା ତ ଚମତ୍କାର ହେଇଗଲା। ଏବେ ଆମେ ଯାଦୁଇ ମାଠିଆରେ ବିହନ ସବୁ ଜମା କରିବା, ପୁଣି ତାକୁ ବଜାରରେ ବିକିକି ବହୁତ ସାରା ପଇସା କମେଇକି ସବୁ ଋଣ ଆମର ମୁକ୍ତି କରିନେବା।
ହଁ, ତାହେଲେ ଚାଲ ମା, ଆଜି ଏ ମାଠିଆରୁ ବହୁତ ଅଧିକ ଧାନ ବାହାର କରିବା।
ତାପରେ ମୁଁ ହାଟକୁ ଯାଇ ସବୁ ଧାନ ବିକିଦେବି।
ବିର୍ଜୁ ଧାନ, ଗହମ, ମୁଗ, ଚଣା ଇତ୍ୟାଦିକୁ ଥରକୁ ଥର ମାଠିଆରେ ରଖି ଯାଦୁରେ ସେଗୁଡ଼ିକୁ ଅନେକ ଗୁଣ କରି ବହୁତ ଗୁଡ଼ିଏ ବସ୍ତା ଭର୍ତ୍ତି କରିଦିଏ। ଆଉ ତା ପରଦିନ ବଜାରକୁ ଯାଇ ସବୁ ଜିନିଷ ବିକ୍ରି କରିଦେଇ ଆସେ ଆଉ ବହୁତ ଗୁଡ଼ିଏ ପଇସା ଆଣି ସରଳାକୁ ଦିଏ। ବିର୍ଜୁ ଯାଦୁଇ ମାଠିଆରୁ ବହୁତ ଗୁଡ଼ିଏ ପଇସା ଏକାଠି କରିନିଏ।
ଏବେ ଆମ ପାଖରେ ଏତେ ପଇସା ଅଛି କି ସମସ୍ତଙ୍କର ଋଣ ସୁଝିକି ଆମେ ଗୋଟେ ବଡ଼ କ୍ଷେତ ନେଇକି କିଛି କାମବାଲାଙ୍କୁ ଆମେ କାମରେ ରଖି ବି ପାରିବା ଆଉ ଭଲରେ ଜୀବନ ଯାପନ ବି କରିପାରିବା।
ହଁ ମା, ଆମକୁ ଏବେ ଖରାରେ ଦିନ ମଜୁରୀ କରିବାକୁ ପଡ଼ିବନି।
ସରଳା ସମସ୍ତଙ୍କର ଧାର ଉଧାର ସୁଝି ଦିଏ। ପୁଣି ରହିବା ପାଇଁ ଗୋଟେ ବଡ଼ ଘର ତିଆରି କରେ ଆଉ ବିଲବାଡ଼ି ବି କିଣିନିଏ। ଏବେ ପୁରା ଗାଁରେ ସବୁଆଡ଼େ ସରଳାର ଧନୀ ହେବାର ଚର୍ଚ୍ଚା ହେବାକୁ ଲାଗେ।
ବିର୍ଜୁ, ସାରା ଗାଁରେ ଆମ ବିଷୟରେ ହିଁ ଚର୍ଚ୍ଚା ଚାଲିଛି। ପୁଅ, ସମସ୍ତେ ଆମର ସଫଳତାକୁ ଦେଖିକି ଖୁସି ହେବେ ଏମିତି କିଛି ଆବଶ୍ୟକ ନାହିଁ। ଏଇଥିପାଇଁ ଆମକୁ ଏବେ ସତର୍କରେ ରହିବାକୁ ପଡ଼ିବ କି ଏଇ ମାଠିଆର ଗୋପନୀୟତା କେବେ ବାହାରକୁ ନ ଆସୁ।
ହଁ ମା, ଏବେ ଆମକୁ ମାଠିଆକୁ ଲୁଚେଇକି କୋଉଠି ରଖିଦବା ଦରକାର, ଯେମିତି ଏଇଟା ଆଉ କାହା ହାତକୁ ନ ଯାଏ। ଆମେ କାଲି ହିଁ ଆକୁ ଆଉ କୋଉଠି ଲୁଚେଇ ଦବା।
ଗାଁ ପାଖ ଜଙ୍ଗଲରେ ମଙ୍ଗଲ ସିଂ ନାଁରେ ଗୋଟେ ଡାକୁ ରହୁଥିଲା। ଆଉ ତା କାନରେ ସରଳାର ଧନୀ ହେବାର ଖବର ପହଞ୍ଚିଲା। ମଙ୍ଗଲ ସିଂ ସରଳା ଘରେ ଡକାୟତି କରିବାର ଚିନ୍ତା କଲା।
ଯଦି ଏଠି କିଏ ବି ଧନୀ ହବ, ସେ ଲୋକଟି କେବଳ ହଉଛି ମୁଁ। ଆଜି ରାତିରେ ସରଲା ଘରେ ଡକାୟତି କରି ଏଠାର ସବୁଠୁ ବଡ଼ ଧନୀ ଲୋକ ମୁଁ ହେଇଯିବି।
ରାତିରେ ଡାକୁ ମଙ୍ଗଳ ସିଂ ସରଳା ଘରେ ପହଞ୍ଚିଯାଏ। ତା କାନରେ ବିର୍ଜୁ ଆଉ ସରଳାର କଥାବାର୍ତ୍ତା ପଡ଼େ ତ ସିଏ ଲୁଚିକରି ଝରକା ଦେଇ ଦୁଇ ଜଣଙ୍କୁ ଦେଖେ।
ମା, ମୁଁ ଭାବି ସାରିଛି, କାଲି ଆମେ ଏ ଘର ଭିତରେ ହିଁ ଗୋଟେ ଖାଲ ଖୋଳିକି ଏ ଯାଦୁବାଲା ମାଠିଆକୁ ଲୁଚେଇ ଦବା ତା ଭିତରେ। ଆଉ ଯେପର୍ଯ୍ୟନ୍ତ ଆମର ଦରକାର ହେଇନି, ଆମେ ୟାକୁ ବାହାରକୁ କାଢିବାନି।
ହଁ, ଏବେ ଆମ ପାଖରେ ଏଇ ଯାଦୁଇ ମାଠିଆର ଦେଇଥିବା ସବୁ କିଛି ଆମ ପାଖରେ ଅଛି। କାଲି ସକାଳୁ ହିଁ ଆମେ ଏଇ ମାଠିଆକୁ ଭୂଇଁରେ ପୋତିଦେବା କି ଏଇ ମାଠିଆର ଗୋପନୀୟତା କାହାକୁ ବି କେମିତି ବି ଜଣା ନ ପଡୁ।
ଯାଦୁଇ ମାଠିଆ ପାଇବା ପାଇଁ ମଙ୍ଗଳ ସିଂ ହାଇଁ ପାଇଁ ହେବାକୁ ଲାଗେ।
ଏହି ସମୟରେ ଆମ ଘରକୁ କିଏ ଆସିପାରେ?
ତମେ ମାଠିଆକୁ ଲୁଚେଇ ଦିଅ, ମୁଁ କବାଟ ଖୋଲିକି ଦେଖୁଛି। କିଏ ଏତେ ରାତିରେ ଏଠି କଣ କାମ ଅଛି? ମୁଁ ଭୋକିଲା ଗରିବ ଭିକାରୀଟେ, ମତେ ସାହାଯ୍ୟ କର, ମତେ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା।
ବିର୍ଜୁ ମଙ୍ଗଳ ସିଂର କଥାକୁ ସତ ଭାବିବାକୁ ଲାଗେ ଆଉ ସାଙ୍ଗେ ସାଙ୍ଗେ କବାଟ ଖୋଲିଦିଏ। ସାମ୍ନାରେ ମଙ୍ଗଳ ସିଂଙ୍କ ହାତରେ ଧରିଥିବା ବନ୍ଧୁକ ଗୁଡ଼ିକୁ ଦେଖି ବହୁତ ଡରିଯାଏ।
ଭିତରକୁ ଡାକିବନି? ଆପଣ କିଏ ଆଉ କଣ ଚାହୁଁଛ? ମୋ ନାଁ ହଉଛି ଡାକୁ ମଙ୍ଗଳ ସିଂ। ଆଉ ଅଧା ରାତିରେ ଡାକୁମାନେ କାହିଁକି ଆସନ୍ତି ସେଇଟା ତ ତମେ ଭଲରେ ଜାଣିଥିବ।
ଦେଖନ୍ତୁ ଡାକୁ ଆଜ୍ଞା, ଆପଣଙ୍କୁ ଯାହା ଦରକାର ନେଇ ଯାଆନ୍ତୁ, କିନ୍ତୁ ଆମକୁ ଛାଡ଼ି ଦିଅନ୍ତୁ।
ବହୁତ ବୁଦ୍ଧିମାନ ତମେ, ସିଧା କାମର କଥା କହିଲ, ସିଏ ବି ଠିକ। ଆଜି ବି ମୋ ଡର ପୁରୁଣା ଦିନ ଭଳିଆ ଅଛି, ଏହା ଜାଣିକି ଖୁସି ଲାଗିଲା। ଆମ ପାଖରେ ଯେତେ ଧନ ଅଛି ଆମେ ସବୁ ଆପଣଙ୍କୁ ଦେଇଦେବୁ। ମତେ ମୂର୍ଖ ବୋଲି ଭାବିଛୁ କି ବାଳକ? ମତେ ଧନ ଦରକାର ନାହିଁ, ମତେ ବହୁତ ଅଧିକ ଧନ ଦଉଥିବା ସେ ଯାଦୁବାଲା ମାଠିଆ ଦରକାର।
ମଙ୍ଗଳ ସିଂ ମୁହଁରୁ ମାଠିଆ କଥା ଶୁଣି ସରଳା ଆଉ ବିର୍ଜୁ ଚମକି ପଡ଼ିଲେ। ସେମାନେ ଭଲ ଭାବରେ ବୁଝିପାରିଲେ ଯେ ମଙ୍ଗଳ ସିଂଙ୍କୁ ଯାଦୁଇ ମାଠିଆ ବିଷୟରେ ଜଣାପଡ଼ିଯାଇଛି।
ଦେଖ, ଆମ ପାଖରେ କିଛି ବି ଯାଦୁଇ ମାଠିଆ ନାହିଁ।
ସାବାସ, ତାହେଲେ ତମେ ମାନେ ଡାକୁ ମଙ୍ଗଳ ସିଂଙ୍କୁ ଚାଲାଖି ଦେଖେଇବ? ହାଁ, ଆମେ ସତ କହୁଛୁ ଡାକୁ ଆଜ୍ଞା, ଆମ ପାଖରେ କୌଣସି ଯାଦୁବାଲା ମାଠିଆ ନାହିଁ। ତାହେଲେ ଏଇଟା କଣ? ଯଦି ଏଇ ମାଠିଆଟା ଯାଦୁବାଲା ମାଠିଆ ନୁହଁ, ତାହେଲେ ଆକୁ ମାଟିରେ ଫୋପାଡ଼ିକି ଫଟେଇ ଦିଅ, ନହେଲେ ମୁଁ ତମ ଦି ଜଣଙ୍କୁ ମାରିଦେବି।
ନା!
ଫଟେଇ ଦିଅ, ମୁଁ କହିଲି ଫଟେଇ ଦିଅ।
ଦେଖ, ଏହା ସତ କି ଏଇଟା ଯାଦୁଇ ମାଠିଆ। ଆପଣ ଏହାକୁ ରଖିନିଅନ୍ତୁ, କିନ୍ତୁ ଶପଥ କରନ୍ତୁ କି ମାଠିଆ ନେବା ପରେ ତୁମେ ଆମକୁ କିଛି ବି କରିବନି ଆଉ ଏଇଠୁ ଚାଲିଯିବ।
ମତେ ଏହା ପସନ୍ଦ ହେଲା, କିନ୍ତୁ ତମେ ମାନେ ଯଦି କିଛି ଚାଲାକି ଦେଖେଇଲ ତାହେଲେ ମୁଁ ତମ ଦି ଜଣଙ୍କୁ ଜମା ଛାଡ଼ିବିନି।
ସରଳା ଯାଦୁଇ ମାଠିଆଟି ମଙ୍ଗଳ ସିଂଙ୍କୁ ଦିଏ।
କଣ ତମେ ମତେ ଯାଦୁବାଲା ମାଠିଆର କରାମତି ଦେଖେଇ ପାରିବ? ଏ ଗୁଳିକୁ ମାଠିଆରେ ପୂରେଇକି ଦେଖାଅ।
ବିର୍ଜୁ ମଙ୍ଗଳ ସିଂ ଦେଇଥିବା ଗୁଳିଟିକୁ ମାଠିଆରେ ପକେଇ ଦିଏ। ପୁରା ମାଠିଆ ଗୁଳିରେ ଭର୍ତ୍ତି ହେଇଯାଏ। ଏହା ଦେଖି ମଙ୍ଗଳ ସିଂ ବହୁତ ଖୁସି ହେଇଯାଏ।
ଏବେ ମୁଁ ଏଠାର ସବୁଠାରୁ ଧନୀ ମଣିଷ ହେଇଯିବି। ମତେ ଧନୀ ହବାକୁ କେହି ଅଟକେଇ ପାରିବେନି।
ରାସ୍ତାରେ ଗୋଟେ ମହୁମାଛି ମଙ୍ଗଳ ସିଂର ଆଖପାଖରେ ବୁଲି ତାକୁ ହଇରାଣ କରିବାକୁ ଲାଗିପଡ଼େ। ମଙ୍ଗଳ ସିଂ ତାକୁ ମାରିବାକୁ ଚେଷ୍ଟା କରେ, ସେତେବେଳେ ମହୁମାଛି ତା ହାତରେ ଥିବା ମାଠିଆ ଭିତରେ ଚଟକିନା ପଶିଯାଏ। ମଙ୍ଗଳ ସିଂ ମହୁମାଛିକୁ ବାହାର କରିବା ପାଇଁ ଯେମିତି ହାତ ଭିତରକୁ ପୁରାଏ, ସେତେବେଳକୁ ପୁରା ମାଠିଆଟି ମହୁମାଛିରେ ଭର୍ତ୍ତି ହେଇଯାଇଥାଏ। ଆଉ ସବୁ ମହୁମାଛି ମଙ୍ଗଳ ସିଂଙ୍କୁ କାମୁଡ଼ି କାମୁଡ଼ି ତାକୁ ମାରି ଦିଅନ୍ତି।
ମା, ଡାକୁ ମଙ୍ଗଳ ସିଂ ଛଡ଼ା ଯାଦୁବାଲା ମାଠିଆ କଥା ଆଉ କାହାକୁ ବି ଜଣା ନାହିଁ। ତାହେଲେ ଚାଲୁନ, ଆମେ ଜଙ୍ଗଲକୁ ଯାଇକି ସେ ମାଠିଆକୁ ପୁଣି ନେଇ ଆସିବା।
ନା ବିରଜୁ, ଲୋଭୀ ହେବା ପରମ ଶତ୍ରୁ। ଏବେ ଆମ ପାଖରେ ବହୁତ ଧନ ଅଛି, ଯୋଉଥିରୁ ଆମେ ଆଉ ଆମର ଆଗର ପିଢ଼ି ଖୁସିରେ ନିଜର ଜୀବନ ଯାପନ କରିପାରିବେ। ଯେତେ ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର। ଅଧିକ ଲୋଭୀ ହେବା ଆମକୁ ଶେଷରେ ମଙ୍ଗଳ ସିଂ ପରି କରିଦେବ।
ବିରଜୁ ସରଳାର କଥାକୁ ଠିକ୍ ଭାବରେ ବୁଝିପାରିଲା, ଆଉ ଦୁଇ ଜଣ ନିଜ ଜୀବନ ସୁଖ ଶାନ୍ତିରେ ବଞ୍ଚିବାକୁ ଲାଗିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।